ବର୍ତ୍ତମାନ ଯାଉଛନ୍ତି ଆମର କଖାରୁ ଡଙ୍କ ଆସିବ, ତରକାରୀ ହେବ। ତ ଆଣିବା ପାଇଁ ଆମର ସେପଟେ ଯେଉଁ ଭାଉଜ ଘର, ତାଙ୍କ ସେପଟେ ହେଇଛି। ତ ଯାଉଛନ୍ତି ବର୍ତ୍ତମାନ ଆଣିବା ପାଇଁ, ଯିବା। ତ ଏଇ ଯେଉଁ ସାଇଡ଼୍ରେ ଯେଉଁ କଖାରୁ ଡଙ୍କ ହେଇଛି, ତ ସେଇଠୁ ଛିଣ୍ଡା ହେଇକି ଆସିବ। କଖାରୁ ଡଙ୍କ ସଜନା ପତ୍ର ପଡ଼ିକି ତରକାରୀ ହେବ। ତ ଇଏ ବର୍ତ୍ତମାନ ବୋଉ ଆଣିଲେ କଖାରୁ ଡଙ୍କ। ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଶୁଭ ସକାଳ। ତ ବର୍ତ୍ତମାନ ଦେଖୁଛନ୍ତି ବୋଉ ଧରିଛନ୍ତି ଆମର କଖାରୁ ଡଙ୍କ। ତ ଆମ ବାରିରେ ତ ନଥିଲା, ସେ ଭାଉଜ ଘର ଆମ ଘର ପାଖରେ ଯେଉଁ ପଛପଟେ, ତ ତାଙ୍କରି ବାରିରୁ ନେଇକି ଆସିଲୁ। ଆଉ ଆମର ସେ ଘର ପାଖରେ ଯେଉଁ ସାନ ଭାଇ ହେବେ, ସେ ଦେଇଥିଲେ ଆମର କିଛି ସଜନା। କାଲି ଯେଉଁ ପବନ ହେଇଥିଲା, ତ ଭାଙ୍ଗି ଯାଇଥିଲା କେଉଁଠି ଗଛ, ତ ସଜନା ପତ୍ର କିଛି ଦେଇଛନ୍ତି। ତ ଆମର ସଜନା ପତ୍ର, କଖାରୁ ଡଙ୍କ, ଆଉ ବୋଉ କ'ଣ ପଡ଼ିବ? ବାଇଗଣ, ହଁ, ବାଇଗଣ ଆଳୁ କ'ଣ କହୁଛନ୍ତି ସବୁ ପକେଇ ରାନ୍ଧିଦେବି। ତ କ'ଣ ରାନ୍ଧିବ ଦେଖିବା, ଆମର କେମିତି କ'ଣ ତରକାରୀଟି ହେଉଛି ଦେଖିବା। ତ ଏପଟେ ଆମର ଠାକୁର ଫାକୁର ଏଇ ପୂଜା ଚାଲିଛି ଆମର। ଆଉ ତ ବୋଉ ଏଇନା ଆଣିଲେ ଡଙ୍କ, ତ କ'ଣ କେମିତି ରୋଷେଇ ହେବ ଦେଖିବା। ତ ଇଏ ବୋଉ ଯେଉଁ ଆଣିଲେ ଆମର ସେ ଘର ପାଖରୁ, ସେ ଭାଉଜଙ୍କ ଘର ତାଙ୍କ ଦାଣ୍ଡରେ ହେଇଥିଲା, ତ ମୁଁ କହୁଥିଲି। ତ ଇଏ ହେଉଛି ଆମର କଖାରୁ ତାଙ୍କ ମାଡ଼ିଥିଲା, ତାର ସବୁ ଅଗ ପତ୍ର ଡଙ୍କ। ଆଉ ଇଏ ଆମର ବାଇଗଣ, ସାରୁ ଥୁଆ ହେଇଛି ସବୁ, ସାରୁ ଆଳୁ, ଆଉ ଇଏ ହେଉଛି ଆମର ସଜନା ପତ୍ର। ତ ଏସବୁ ପଡ଼ିକି ତରକାରୀ ହେବ। ତ ଆଜି ତ ଅବାର ମଙ୍ଗଳବାର, ନହେଲେ କିଛି ଆଇଁଷ ଫାଇଁଷ କ'ଣ ଗୋଟେ ପ୍ରୋଗ୍ରାମ୍ ହେଇଥାନ୍ତା, ତ କିଛି ନାହିଁ। ତ ଗାଁ ଗହଳିରେ ତ ଯାହା ହେଲେ କଖାରୁ ଡଙ୍କ ପତ୍ର ସବୁ କିଛି ମିଳିଯିବ, ଯାହାକି ଆମେ ରୋଷେଇ କରି ହେବ। ତ ସେଥିପାଇଁ ଆମର ଆଜି ଏଇ ଆଇଟମ୍ ହେଇଯିବ। ତ ମଙ୍ଗଳବାର ସେଥିପାଇଁ ଆଇଁଷ ଫାଇଁଷ ସବୁ ବନ୍ଦ, ତ ସାଧା ଉପରେ। ତ ସେଥିପାଇଁ ଦେଖିବା କ'ଣ କେମିତି ବୋଉ ରୋଷେଇ କରିବେ। ତ ବର୍ତ୍ତମାନ ତ ବୋଉ ବାଛୁଛନ୍ତି। ଇଏ ଦେଖନ୍ତୁ ପତ୍ର ସବୁ, ଆମର କଖାରୁ ପତ୍ର କଟା ହେଉଛି, ଚୁନା ଚୁନା କରି ରଖିଛନ୍ତି। ତ ଇଏ ହେଉଛି ପତ୍ର କଟା ହେଉଛି, ତା ଡଙ୍କ ସବୁ ଛୋଟ ଛୋଟ ପିସ୍ ହେଇକି କଟା ହେଉଛି। ସେ ଡଙ୍କର ଚୋପା ବି ମଧ୍ୟ ସବୁ ଛଡ଼ା ହେଇଯାଉଛି। ତ ଇଏ ଡଙ୍କ, ସେପଟେ ଆମର
ଡଙ୍କ,
କଖାରୁ ଡଙ୍କ ଆଉ ସଜନା ଶାଗ,
ସାରୁ, ବାଇଗଣ, ବଢି, ସଜନା ଶାଗ ସବୁ ପଡ଼ି ଗୋଳେଇ ଗୋଳେଇକି ରନ୍ଧା।
କେତେ ଜିନିଷ ପଡ଼ିବ ମୁଁ ଜାଣିନଥିଲି, ବଢ଼ି ଫଡ଼ି ପଡ଼ିବ, ମୁଁ ଯେତିକି ଜାଣିଥିଲି ସେତିକି କହିଦେଲି। ତ ବଢ଼ି ମଧ୍ୟ ପଡ଼ିକି ତରକାରୀ ହେବ। ଡଙ୍କ ପରେ ଏବେ ମୋର ଆଳୁ କଟା ହେଉଛି। ଇଏ ଆମର ସାରୁ। ଯେଉଁ ଲୋକଟି ଦେଖୁଛନ୍ତି ବର୍ତ୍ତମାନ ଆମର ଯେଉଁ ସଜନା ପତ୍ର ଛିଣ୍ଡୁଛନ୍ତି, ଇଏ ହେଉଛନ୍ତି ସବୁଠାରୁ ଆମ ପରିବାରର ଡେଞ୍ଜର ଲୋକ। ତ ବୋଉ ଆମର କଖାରୁ ଡଙ୍କ, ସାରୁ, ଆଳୁ ସବୁ କିଛି କାଟି ସାରିଥିଲେ। ତ ସିଏ ଖାଲି ଚାଲିଗଲେ, ଅଗରୁ ଦୁଇ ଚାରିଟା ପତ୍ର ଛିଣ୍ଡେଇ ଦେବେ, ତାପରେ ତାଙ୍କର ହେଇଗଲା, ସରିଗଲା। ବର୍ତ୍ତମାନ ସଜନା ଶାଗ ସବୁ ଯେଉଁ ପତ୍ର ବାହାର କରାଯାଉଛି ଡେମ୍ଫରୁ। ତ ଭାଇ ଆମର ରହିଛି ବାଇଗଣ ପଛରେ କାହିଁ କଟା ହୁଏ, ଖରାପ ହେଇଯିବ କାଟିଲେ ନା?
ବାଇଗଣ ସଜନା ଛୁଇଁ ସାଙ୍ଗେ ସାଙ୍ଗେ ପକେଇବ।
ସେ ପଛରେ କଟା ହେବ ବାଇଗଣ।
ସଜନା ଛୁଇଁ ଆଣୁନ, କଣ ରୋଷେଇ କରିବା?
ଆଣିବା ଆଉ।
ଦେଶୀ ଛୁଇଁ।
କହୁଥିଲେ ପୁଣି ଆସିଯାଇଛନ୍ତି। ଇଏ ହେଉଛନ୍ତି କାମଚୋର ଠକ। ତ କ'ଣ କରିବେ ନା, ବୋଉ ସବୁ କାମ ସରିଥିବ ତାଙ୍କର ରୋଷେଇ ବାସ ଆଉ ଇଏ ସେ ଏମିତି ଧୀରେ ଧୀରେ ଆଡ଼ଜଷ୍ଟ କରିକି ଆଣିଲା, ତ ସବୁ କାମରେ ଲାଷ୍ଟକୁ ଆସି ହାତ ପକାଇବ, ମୁଁ କ'ଣ ବଇଛି, ମୁଁ କ'ଣ ଖାଇବାକୁ ମାଗଣା ଦେଉଛ। ରସୁଣ, ପିଆଜ, ଲଙ୍କା,
ଲଙ୍କା, ସୋରିଷ, ଜିରା।
ପଶିଲେ ସେ ଉଠିଲା ଆଉ
ଆମର ଶିଳରେ ବଟା ହେଇଯିବ।
ଯେମିତି ମତେ ଧରିଥିଲା ସେମିତି।
ତ ଶିଳରେ ବର୍ତ୍ତମାନ ଆମର ମସଲା ବଟା ହେଲା। ଏପଟେ ଆମର ବହୁତ ଚୁଲି ଲଗେଇଲେଣି।
ଗଜା ଆଉ
ତ ଇଏ ଆମର କଢ଼େଇରେ ତେଲ ପକେଇ ତାପରେ ସାରୁ ଆଳୁ ପକେଇଦେଲେ, ସନ୍ତୁଳିବେ। ବୋଉ ଦେଖିଛି ତ, ଲୁଚେଇକି ନେଇଛି। ବୋଉ ଦେଇଛି, ଲୁଚେଇକି ନେଇଛି। ତ ବର୍ତ୍ତମାନ ଆମର ଆସିଗଲା ବୋଧେ କଖାରୁ, ଆମ କଖାରୁ ଡଙ୍କ ବୋଧେ ଆସିଥିଲା। ତାପରେ ଆମର କଖାରୁ ପତ୍ର ନା କଣ, କଖାରୁ ଡଙ୍କ ପତ୍ର ଏବେ କଟା ହେଇଥିଲା, ପଡ଼ିଗଲା। ତାପରେ ଆମର ବାଇଗଣ କଟା ହେଲା। କ'ଣ ସବୁ କଢ଼ା ହେଲା, ତାପରେ ପୁଣି ଫୁଟଣ ପଡ଼ିଲା।
ମୁଁ ପକେଇ ନଥିଲି, ତାକୁ ସନ୍ତୁଳୁଥିଲି।
ସେ ସନ୍ତୁଳା ହେଲା। ଇଏ ପୁଣି ଆଉଥରେ ଆମର ଫୁଟଣ ପଡ଼ିଲା।
ପାଣି ଆଉଛି।
ତାପରେ ଆମର ଶିଳରେ ବଟା ହେଇଥିବା ମସଲା ପଡ଼ିଗଲା। ତାପରେ ଆମର ହଳଦୀ, ତାପରେ ଆମର ଯେଉଁ ସନ୍ତୁଳା ହେଇକି ରଖା ହେଇଥିଲା କଖାରୁ ଡଙ୍କ, କଖାରୁ ପତ୍ର, ସାରୁ ଆଳୁ, ସେସବୁ ପଡ଼ିଗଲା। ତାକୁ ଭଲ ଭାବରେ ଗୋଳେଇ ଦିଆଗଲା। ଲଙ୍କା ଯେଉଁ ଶିଳରେ ବଟା ହେଇଗଲା, ସେଥିପାଇଁ ଆଉ ପଡ଼ିବନି। ପାଣି ଦିଆହେଇଗଲା।
ହଁ, ସେଇଦିନ ହେଲେ ମାଡ଼।
ତ ଲୁଣ ପଡ଼ିଗଲା। ତ ବାଇଗଣ କଟା ହେଇକି ରହିଛି, ତ ବଢ଼ି ମଧ୍ୟ ପଡ଼ିବ। ସେପଟେ ଆମର ବଢ଼ି ଭଜା ହେଉଛି ଗ୍ୟାସରେ। ଏଇଠି ବଢ଼ି ଭଜା ହେଉଛି। ତାପରେ ଆମର ବାଇଗଣ ପଡ଼ିଗଲା।
ଉକୁଡ଼ା ଛାଡ଼ବା।
ଉକୁଡ଼ା ଛଡ଼େଇ ଦବ।
ଉକୁଡ଼ା ଛଡ଼େଇ ଦେବି।
ଏମିତି ଗୋଟେ ବଡ଼ି ପଡ଼ିବ।
କୋଉଠି ପଡ଼ିବନି, ଆଉ କଣ କରିବି?
ବଡ଼ି ଆମର ପଡ଼ିଗଲା। ବୋଉ, ଆଉ କ'ଣ ପଡ଼ିବ?
ଆଉ ଖାଲି ସଜନା ଶାଗ ପଡ଼ିବ, ଆଉ କିଛି।
ସଜନା ଶାଗ ପଡ଼ିବ। ଇଏ କ'ଣ ଚନ୍ଦୁ ଚେନି? ଏ ଭଲ କାମ କରୁଛି ଆଉ। ତ ଏବେ ଆମର ସଜନା ଶାଗ ପଡ଼ିଯିବ। ସଜନା ଶାଗ କଟା ହବନି। କେତେ ବଡ଼ ଡେମ୍ଫ ରହିଯାଇଛି। ଆମର ସଜନା ଶାଗ ପଡ଼ିଗଲା। କି ତରକାରୀ ହେଉଛି ଦେଖିଲୁ?
ଶାଗ ତରକାରୀ।
କି ତରକାରୀ ଖାଇବୁ?
ହଁ।
ହୁଁ, ତୋ ପାଇଁ ନାହିଁ।
ହଁ, ଅଛି।
ଚିନି କାଇଁ ପକାନ୍ତି?
ଶାଗ ଟିକେ ଖାରୁଆ ଲାଗେ।
ଖାରୁଆ ଅଂଶ କଟିଯିବ ନା। ତ ଇଏ ବର୍ତ୍ତମାନ ଆମର ଶାଗ ପୁରା ପଡ଼ିଯାଇଛି। ତ ଭଲ ଭାବେ ଗୋଳେଇ ଦେଉଛି ବୋଉ। ଆଉ କ'ଣ ପଡ଼ିବ ବୋଉ? କିଛି ପଡ଼ିବନି। କେତେ ସମୟ ଲାଗିବ ହେବାକୁ? 5-10 ମିନିଟ୍।
5 ମିନିଟ୍।
ତାପରେ ଖାଇବ।
ରେଡ଼ି ହେଇଯା, ଭାତ ବାଢ଼ିବା। ଗରମ ଗରମ ଖାଇବ, ବଢ଼ିଆ ଲାଗିବ।
ପଖାଳ ଭାତରେ ନା ଗରମ ଭାତରେ?
ପଖାଳ ଭାତ।
ପଖାଳ ଭାତରେ। ପଖାଳକୁ ଇଏ ଭଲ ଲାଗିବ। ମୁଁ ଗାଧେଇ ଆସେ। ବୋଉ ଆମର ଯେଉଁ କଖାରୁ ଡଙ୍କ ପତ୍ର, ବଢ଼ି, ବାଇଗଣ, ସାରୁ, ଆଳୁ, ଆଉ କ'ଣ ମନେ ପଡ଼ୁନି, ଆଉ କ'ଣ?
ସାରୁ, ଆଳୁ, ବାଇଗଣ, ବଢି, କଖାରୁ ଡଙ୍କ, ସଜନା ଶାଗ।
ହଁ, ଏତେ କଥା ପକଉଛନ୍ତି, ମୁଁ କିଛି କଥା ଭଲ ହେଇଛି, କିଛି ଭଲ ନାହିଁ। ତ ତରକାରୀ ହେଇଯାଇଛି। ପୁଅ କହିଲେ ଟିକେ ଗାଧେଇବା, ତାପରେ ପଖାଳ ସହିତ ଖାଇବା, କାରଣ ସକାଳ ଖିଆ ପର୍ଯ୍ୟନ୍ତ ଖିଆ ହେଇନି। ତ ପଖାଳ ସାଙ୍ଗରେ ବର୍ତ୍ତମାନ ଖାଇବା। ଯିବା ଗାଧେଇ ଆସିବା। ତ ତରକାରୀ ପୁରା ରେଡ଼ି ହେଇଯାଇଛି, ତ ଯିବା। ତ ବୋଉ ଭାତ ବାଢ଼ିଦେଲେ। ତ ମୁଁ ତ ପଛରେ ଖାଇବି, ମୁନା ଖାଇବ।
ଯା, ତୁ ଗାଧେଇକି ଆସିବୁ ଯା।
ବନ୍ଧୁ, ଟିକେ ତରକାରୀ ଆଗେ ଚାଖିଲୁ, ଦେଖିଲୁ କ'ଣ ହେଇଛି, ମା ରାନ୍ଧିଛି, ତାପରେ ତ ମୁଁ ଖାଇବି। ବନ୍ଧୁ, ଟିକେ ଦେଖିକି ଚାଖିକି କହିଲୁ।
ଆଳୁ ଭାତ ବଢିଆ।
ବଢ଼ିଆ ହେଇଛି। ହେଇଛି ତ? କ'ଣ
ବଢିଆ ହେଇଛି ବା।
ଏମିତି କରୁଛି, ଭଲ ହେଇଛି। ଗରମ ଅଛି। ମୁନା, ଦେଖିନି, ଭଲ ହେଇଛି? ହେଇଛି। ସବୁ ପରିବା ପକେଇ ପକେଇଲେ ଭଲ ଲାଗେ। ମୁଁ ଆଉଥରେ କରିନଥିଲି। ଶାଗ ତରକାରୀ ହେଇଛି, ସଜନା ଶାଗ, ଆମର କଖାରୁ ଡଙ୍କ ଫଙ୍କ ସବୁ ପଡ଼ିକି। ତ ଏବେ ଆମର ବଢ଼ି ଚୁରା ହେଉଛି, ଆମର ପିଆଜ, ଲଙ୍କା, ବଡ଼ି ସବୁ ପଡ଼ିକି। ତ ଏବେ ପଖାଳ ସାଙ୍ଗରେ ଖାଇବା। ଶାଗ ତରକାରୀ ହେଉଥିଲା, କଖାରୁ ଡଙ୍କ, ପତ୍ର, ସାରୁ, ଆଳୁ, ବାଇଗଣ, ବଡ଼ି ପଡ଼ିକି ତ ଏ ତରକାରୀ। ତ ଏଇଟା ପଛରେ ବଡ଼ି ଚୁରା ହେଇଥିଲା। ତ ଖାଇବା। ଆଉ ବଢ଼ିଆ ତରକାରୀ, ଆଉ ବୋଉ ରାନ୍ଧିଥିଲେ।